ଇଣ୍ଡିଆନ୍ ପ୍ରିମିୟର ଲିଗର ଅନ୍ୟତମ ସଫଳ ଫ୍ରାଞ୍ଚାଇଜି ମୁମ୍ବାଇ ଇଣ୍ଡିଆନ୍ସ 2024 ସଂସ୍କରଣରେ ରୋହିତ ଶର୍ମାଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେତୃତ୍ୱ ଭାର ପ୍ରଦାନ କରିଥିଲା। ଏହାପରେ ରୋହିତ ଶର୍ମା ଆଇପିଏଲ୍ 2025ରେ ଫ୍ରାଞ୍ଚାଇଜି ବଦଳାଇପାରନ୍ତି ବୋଲି ଚର୍ଚ୍ଚା ବଢ଼ିଥିଲା। ତେବେ ଆଗକୁ ଆଇପିଏଲରେ ମେଗା ନିଲାମ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ରୋହିତ ଶର୍ମା ମୁମ୍ବାଇ କ୍ୟାମ୍ପ ଛାଡିପାରନ୍ତି ବୋଲି ସମ୍ଭାବନା ଜୋର ଧରିଛି। ଚର୍ଚ୍ଚା ଅନୁସାରେ ରୋହିତ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଆଇପିଏଲ୍ 2025ରେ ଦିଲ୍ଲୀ କ୍ୟାପିଟାଲ୍ସରେ ଯୋଗ ଦେଇପାରନ୍ତି। ଏପରି ଅନେକ ଚର୍ଚ୍ଚା ଏବେ କ୍ରିକେଟ ମହଲରେ ହେଉଥିବା ବେଳେ ମେଗା ନିଲାମକୁ ନେଇ ଫ୍ୟାନ୍ସଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସେପଟେ ପୂର୍ବତନ ଭାରତୀୟ ସ୍ପିନର ହରଭଜନ ସିଂହ ଏହି ଚର୍ଚ୍ଚାକୁ ନେଇ ମୁହଁ ଖୋଲିଛନ୍ତି। ହରଭଜନ କହିଛନ୍ତି, ଏଥର ଆଇପିଏଲ୍ ଅକ୍ସନ ଉତ୍କଣ୍ଠାପୂର୍ଣ୍ଣ ହେବାକୁ ଯାଉଛି। କିଛି ବଡ଼ ନାଁ ନିଲାମରେ କେଉଁ ଦଳରେ ସାମିଲ ହେଉଛନ୍ତି, ତାକୁ ନେଇ ଉତ୍ସାହ ବଢ଼ୁଛି। ରୋହିତ ଶର୍ମା ଦିଲ୍ଲୀ କ୍ୟାମ୍ପରେ ସାମିଲ ହେଉଛନ୍ତି ନା ମୁମ୍ବାଇ ଇଣ୍ଡିଆନ୍ସ ରିଟେନ୍ କରୁଛି, ଏହା ଉପରେ ସମସ୍ତଙ୍କର ନଜର ରହିବ। ସେପଟେ କେଏଲ ରାହୁଲଙ୍କୁ ନେଇ ମଧ୍ୟ ଅନେକ ଗୁଜବ ଖବର ସାମ୍ନାକୁ ଆସିବାରେ ଲାଗିଛି। ରାହୁଲ ଲକ୍ଷ୍ନୌ ସୁପର ଜାଏଣ୍ଟସ ଛାଡ଼ିବାକୁ ପ୍ରସ୍ତୁତ ଥିବା କିଛି ରିପୋର୍ଟରେ ପ୍ରକାଶ ପାଇଛି।